ଆମର ସୁକୁ ପଞ୍ଚାୟତରେ ଚାରିଗୋଟି ଗାଁରେ ଜଙ୍ଗଲ ପରିବେଶ ତରଫରୁ ନୋଟିସ୍ ଦିଆହେଇଛି। ଯେହେତୁ କାଜୁ ପ୍ଲାଣ୍ଟେସନ୍ ସଏଲ୍ କନଜରଭେସନ୍ ଲଗାଇଛି, ଗରିବମାନଙ୍କୁ 2 ଏକର ଲେଖା ବେନିଫିସିଆରୀ ଦେଇଛି, ସେଇ ଜଙ୍ଗଲକୁ ଫରେଷ୍ଟ ନେବା ପାଇଁ ଆମକୁ ନୋଟିସ୍ କରାହେଇଛି ସୁକୁ ପଞ୍ଚାୟତ କାର୍ଯ୍ୟାଳୟକୁ। ତା ତରେ ଆମ ସରପଞ୍ଚ ଡାକିଥିଲେ। ଏକୁ ସମସ୍ତ ଗାଁର ଚାରିଖଣ୍ଡ ଗାଁ ଲୋକଙ୍କୁ ଡାକି ଆଲୋଚନା କରାଗଲା ଯେ କାଜୁ ଗଛ ଯେଉଁ ଗରିବ ପାଇଛନ୍ତି, ସେମାନଙ୍କର ଗଛ ଯଦି ଫରେଷ୍ଟ ନେଇଯିବେ, ଆଙ୍କର ଜୀବିକା ଅର୍ଜନ ବହୁତ ଅସୁବିଧା ହେବ। ଯେହେତୁ କୋରାପୁଟ ବିଚ୍ଛିନ୍ନ ଅଞ୍ଚଳ ଆମର ସୁକୁ ପଞ୍ଚାୟତ, କୋଲାବ ରିଜର୍ଭ ଅଛି, ଏ ଅନୁସାରେ ବଞ୍ଚିବାକୁ ବହୁତ କଷ୍ଟ ଆମର। ଇଆଡ଼େ ରେଲବାଇ ଜମି ନେଇଗଲା, ଇଆଡ଼େ କୋଲାବ ଡ୍ୟାମ୍ ଜମି ନେଇଗଲା, ଲୋକମାନଙ୍କର ଜମି ବର୍ତ୍ତମାନ ହରାଇଛନ୍ତି। ସେଥିପାଇଁ ଆମେ ଆସିଛୁ। ଏଇ ଚାରିଗୋଟି ଗାଁର ଯେଉଁ ପାହାଡ଼ ଅଛି, ସରକାର ଆମକୁ ଦେଇଛନ୍ତି, ସଏଲ୍ କନଜରଭେସନ୍ ଲଗାଇକିରି ଆମର ଗରିବମାନଙ୍କୁ ବାଣ୍ଟିଛନ୍ତି, ସେଇଟା ନ ନିଅନ୍ତୁ, ତାଙ୍କୁ ଅନୁରୋଧ କରୁଛୁ। ସେଇଟା ଆମର ଗାଁରେ ଏ ଜଙ୍ଗଲ ଗାଁ ପାଇଁ ରହୁ। ଆଉ ଯେଉଁ କାଜୁ ଅର୍ପଣ ଲଗେଇକି ଆମକୁ ଅର୍ପଣ କରିଛନ୍ତି, ସେଇଟା ଏ ଗରିବମାନଙ୍କୁ ଉପକୃତରେ ଆସୁଛି। ଦୟାକରି ସେ ଜଙ୍ଗଲକୁ ଆମର ଗାଁମାନଙ୍କୁ ହସ୍ତାନ୍ତର ମାନେ ସ୍ଥାୟୀ ଭାବରେ ରହୁ ବୋଲି ଆମେ ଏଇ ଚାରିଖଣ୍ଡି ଗ୍ରାମ ଆସିଛୁ ଜିଲ୍ଲାପାଳକୁ ଦେଖା କରିବା ପାଇଁ।
ଯଦି ନ ହେବ, ଦାବି ପୂରଣ ନହେଲା କ'ଣ କରିବେ ଆଗାମୀ ଦିନରେ?
ଯଦି ଆମର ଦାବି ପୂରଣ ନ ହେବ ତ ଜିଲ୍ଲାପାଳଙ୍କ ଅଫିସରେ ଆମେ ଧାରଣା ଦେବୁ। ସୁକୁ ପଞ୍ଚାୟତ ଗ୍ରାମବାସୀ ଆସି ଧାରଣା ଦେବୁ। ଆମର ଯେହେତୁ ଜୀବିକା ନିର୍ବାହ କିଛି ନାହିଁ, କୋଲାବ ରିଜର୍ଭର ନଦୀ ହେଇଯାଇଛି, ଆମମାନଙ୍କର ଆଗକୁ ଆଉ କିଛି ଜମି ବି ନାହିଁ। ଏଇ ଜଙ୍ଗଲ ଜମି ଉପରେ ନିର୍ଭର କରି ଆମେ ଚଳୁଛୁ। ସେଇ ଜମିକୁ ଯଦି ନେଇଯିବେ ତ ଆମମାନଙ୍କର କିଛି ଆଉ ବଞ୍ଚିବା ଉପାୟ ନାହିଁ। ସେଥିପାଇଁ ଆମେ ସରକାରକୁ ଗୁହାରି କରୁଛୁ। ଆଜି ଆବେଦନ କରିବା ପାଇଁ ଆସୁଛୁ ଜିଲ୍ଲାପାଳଙ୍କ ମହାଶୟଙ୍କୁ, ତହସିଲଦାର ମହାଶୟଙ୍କୁ, ଡିଏଫ୍ଓକୁ ଦେବୁ, ଆମର ମହାଶୟଙ୍କୁ, ବିଡ଼ିଓ ମହାଶୟଙ୍କୁ ଦେବୁ। ଏ ଚାରି ଘଣ୍ଟି ଗାଁର ସମସ୍ତ ଭଦ୍ର ବ୍ୟକ୍ତି ଆସିଛୁ। ଏ ଆମର ଦାବି ପୂରଣ କରାଯାଉ ବୋଲି।